ଉତ୍ତରାଖଣ୍ଡରେ 4 ଦିନ ଧରି ଫସି ରହିଛନ୍ତି 4 ଜଣ ଓଡ଼ିଆ କାଉଡ଼ିଆ। ଭଗବାନଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଟ୍ରେନ୍ ଯୋଗେ କେଦାରନାଥ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେଠାରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଏକାଧିକ ପୋଲ ଭାସି ଯାଇଥିବା ବେଳେ ଏବେ ଉତ୍ତରାଖଣ୍ଡରେ 4 ଦିନ ଧରି ଫସି ରହିଛନ୍ତି 4 ଜଣ ଓଡ଼ିଆ, ଯେଉଁଥିପାଇଁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଉତ୍ତରାଖଣ୍ଡରେ 4 ଦିନ ଧରି ଫସି ରହିଥିବା କେନ୍ଦୁଝର ଜିଲ୍ଲାର 4 ଜଣ କାଉଡ଼ିଆ ଆଜି ସକାଳୁ ସେଠାକାର ପ୍ରଶାସନ ଓ ସୁରକ୍ଷାକର୍ମୀଙ୍କ ସହାୟତାରେ ତଳକୁ ଓହ୍ଲାଇଥିବା ଘର ଲୋକେ ସୂଚନା ଦେଇଛନ୍ତି। ଏପରିକି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ମଧ୍ୟ ସକାଳ 7ଟା ସମୟରେ ସେଠାରେ ଫସି ରହିଥିବା ଋଷିନାଥଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି।
ମୁଁ ଘରକୁ ଗଲା ଭିତରେ ସେଠିକାର ନମ୍ବର ଗୋଟେ ଭାଇ ମୋତେ କଲ୍ କରିଥିଲେ ଆଉ କହିଲେ କି ଘରେ ତ ସବୁ ଜାଣିଥିବ ଏଠି ଭୂସ୍ଖଳନ ହେଇଛି ବୋଲି, ଆଉ ବାପା ମାଆଙ୍କୁ କହିଦେବୁ ଯେ ଭଲରେ ଅଛୁ ବୋଲି ଆଉ ସୁରକ୍ଷିତ ସ୍ଥାନରେ ଅଛୁ ବୋଲି, ଆଉ ମୋ BSNL ନମ୍ବରଟା ଟିକେ ରିଚାର୍ଜ ମାରିଦେବୁ, ଏଠି BSNL network ଅଛି ବୋଲି ଭାଇ ମୋତେ କହିଲେ। ତାପରେ BSNL ନମ୍ବରଟା ରିଚାର୍ଜ କରିଦେଇକିନା ଆମେ କଥା ହେଇଛୁ ଆଉ ଘରକୁ ଆସିକିନା ମା ବାପା ସମସ୍ତେ ବି କଥା ହେଇଛନ୍ତି ଭାଇ ସହିତ। ସେଠି ତ ଭାଇକୁ ମୁଁ ଯେତେବେଳେ କାଲି କଲ୍ କରି କହିଲି ବେଳେ ଆଉ ଖାଇବା ପିଇବା କେମିତି କ'ଣ, ବେଳେ ଖାଇବା ପାଇଁ ସେଠି ଖାଲି ସକାଳେ କଦଳୀ ଗୋଟେ ଦୁଇଟା ଦେଉଛନ୍ତି, ଆଉ 12ଟା 1 ବେଳେ ମାନେ ଅରୁଆ ଚାଉଳ ଭାତ ଖାଲି ଟଙ୍କେ ଲେଖା ଦେଉଛନ୍ତି, ଆଉ ଖାଇବା ପାଇଁ ସେଠି ଭଲ ଭାବରେ ମିଳୁନି। ଆଉ ସେଠିକାର ଲୋକଙ୍କ ବ୍ୟବସ୍ଥା ଟିକେ ତାଙ୍କ ଲୋକ ପାଇଁ ଖାଇବା ପିଇବା ଭଲ, ଆଉ ରାତିରେ ଯେହେତୁ ସେଟା ଥଣ୍ଡା ଏରିଆଟା ତାଙ୍କ ଶୀତ ବସ୍ତ୍ର ବି ରାତିରେ ଶୋଇବା ପାଇଁ ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକ ବୋଲି ଏମାନଙ୍କୁ କିଛି ଦେଉନାହାନ୍ତି। ଏମାନେ ରାତିରେ ବହୁତ କଷ୍ଟରେ ସେଠି ରହୁଛନ୍ତି।
ତେବେ ଉତ୍ତରାଖଣ୍ଡରେ ଫସିଥିବା କେଉଁଝର ଜିଲ୍ଲାର କାଉଡ଼ିଆ ହେଉଛନ୍ତି ସଦର ଥାନା କେମ୍ବସଡ଼ା ଗାଁର ଋଷିନାଥ ମହନ୍ତ, ତେଲକୋଇ ଥାନା ସରୁଆଳି ଗାଁର କାର୍ତ୍ତିକ ଲାଲ, ଯୋଗମୋହନପୁର ଗାଁ ରସଦାନନ୍ଦ ସାହୁ ଓ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ। ଏମାନେ ସମସ୍ତେ କେଦାରନାଥରେ ଜଳ ଅର୍ପଣ ପାଇଁ ଯାଇଥିଲେ। 27 ତାରିଖ ଦିନ ଟ୍ରେନ୍ ଯୋଗେ କେଦାରନାଥ ଅଭିମୁଖେ ଯାଇଥିଲେ। 30 ତାରିଖ ଦିନ ପହଞ୍ଚି ଜଳାଭିଷେକ କରିବା ପରେ 31 ତାରିଖ ଦିନ ଫେରିବା ସମୟରେ ରାସ୍ତାରେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ, କାରଣ ସେଠାରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଏକାଧିକ ପୋଲ ଭାସିଯିବା ସହ ରାସ୍ତା ଉପରେ ମାଟି ପଥର ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଥିଲା। ଫଳରେ ସେମାନେ ସେଠାରେ 4 ଦିନ ହେବ ଫସି ରହିଥିଲେ। ଏହି ଘଟଣା ଗତକାଲି ଜଣାପଡ଼ିବା ପରେ କେଉଁଝର ଜିଲ୍ଲା ପ୍ରଶାସନ ତତ୍ପରତା ହୋଇଉଠିଥିଲା। ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ନିରନ୍ତର ଯୋଗାଯୋଗ କରିବା ସହ ଆବଶ୍ୟକ ସହାୟତା ମଧ୍ୟ ଉପଲବ୍ଧ ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ସିଏ ମନ୍ଦିରକୁ ପଳେଇଗଲେ ଘୋଡ଼ାରେ ଚଢ଼ିକି, ତାପରେ ସେଇଠୁ ମନ୍ଦିର କାମ ସାରିକି ଫେରିଲା ବେଳକୁ ବର୍ଷା ଜୋର ହେଇଯାଇଛି, ପୋଲ ଫୋଲ ସବୁ ଭାଙ୍ଗି ଯାଇଛି, ଆଉ ଆସିପାରୁନାହାନ୍ତି। ଆଉ ତ ଧୀରେ ଧୀରେ ଓହ୍ଲଉଛନ୍ତି। ଆଉ ଏଟା କଣ୍ଟାକ୍ଟ ନମ୍ବରଟା 4-6 ଦିନ ପୂର୍ବରୁ ତ ଆଉ କଣ୍ଟାକ୍ଟ ହେଇପାରିଲା ନାହିଁ। ଆଉ ଉପରେ ରହିଗଲେ, ସେ ବହୁତ ଉପରେ ରହିଗଲା ନା, ଆଉ ଟାୱାର ଫାୱାର ସେଇଠି କିଛି ନାହିଁ, କରିବା କେମିତି? ମଝିରେ ଏମିତି କଥାବାର୍ତ୍ତା ହେଉଛନ୍ତି ନା, ସେ ଅନୁସାରେ ସେ ଯାଇଛନ୍ତି। ସେ ତ ଯାଇଛନ୍ତି କେଦାରନାଥକୁ, ଆଉ ଘରୁ କହିଦେଇକି ଯାଇଛନ୍ତି ସେ ସେଠି ଅଛନ୍ତି ବୋଲି ଆଉ ଜାଣି ହେବନି। ଜାଣିଛୁ ଯେ, କିନ୍ତୁ ପରେ ଆଉ ତ ତାଙ୍କ ସହିତ କଣ୍ଟାକ୍ଟ ଫୋନ୍ ଲାଗିଲେ ନା କଥା ହବ।
ତେବେ କେଉଁଝର ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହ ମଧ୍ୟ ଫୋନ୍ ଯୋଗେ କଥା ହୋଇ ବ୍ୟକ୍ତିଗତ ଭାବେ ଏହି ଘଟଣାକୁ ଗୁରୁତ୍ୱ ଦେଇ ଉକ୍ତ 4 ଜଣଙ୍କର ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। ସେଠାରେ ପ୍ରାୟ 1500ରୁ 2000 ଭକ୍ତ ଫସି ରହିଥିବା ସହ ସେଠାରେ ପାଗ ଅଧିକାଂଶ ସମୟ ମେଘୁଆ ଓ କୁହୁଡ଼ିଆ ରହୁଥିବାରୁ ଅଧିକ ଥର ମଧ୍ୟ ଏୟାରଲିଫ୍ଟ କରାଯାଇ ପାରୁନାହିଁ। ଯଦିଓ ସେଠାରେ ପ୍ରଶାସନ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି, ତାହା ପର୍ଯ୍ୟାପ୍ତ ହେଉନଥିବା ଫସି ରହିଥିବା ଲୋକଙ୍କ ଘର ଲୋକେ କହିଛନ୍ତି। ତେବେ ସେଠାରେ କେବଳ BSNL network ହିଁ କାମ କରୁଥିବା ବେଳେ ଅନ୍ୟ କୌଣସି ନେଟୱାର୍କ ଓ ଇଣ୍ଟରନେଟ୍ କାମ କରୁନାହିଁ। ଫସି ରହିଥିବା ଏହି 4 ଜଣଙ୍କ ମଧ୍ୟରୁ କେବଳ ଋଷିନାଥଙ୍କ ପାଖରେ ମୋବାଇଲ ରହିଛି, ଯାହା BSNL ସିମ୍ର, ତାହା ମଧ୍ୟ ସବୁ ସମୟରେ କାମ କରୁନାହିଁ। ତେବେ ଏହି ଘଟଣା ଜଣାପଡ଼ିବା ପରେ ସେମାନଙ୍କ ଘର ଲୋକ ବ୍ୟସ୍ତ ହୋଇପଡ଼ିଛନ୍ତି। ଋଷିନାଥଙ୍କ ବାପା ପୁଅ କେମିତି ଘରକୁ ଆସିବ ସେହି ଚିନ୍ତାରେ ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। ତେଣୁ ଏବେ ମୋହନ ସରକାରଙ୍କୁ ପୁଅକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।